ସକାଳୁ କିଛି ଆମେ ବ୍ଲଗ୍ ଷ୍ଟାର୍ଟ କରୁନୁ, ଡାଇରେକ୍ଟ ଏଇଠୁ ହିଁ ରାସ୍ତାରୁ ଷ୍ଟାର୍ଟ କରୁଛୁ। ଏବେ ଯାଉଛୁ ଆମେ ମେଡ଼ିକାଲ। କଟକ ଯାଉଛୁ ମାନେ ସମସ୍ତେ ସିଓର ହେଉଥିବେ ପୁରା ଆମେ ମେଡ଼ିକାଲ ହିଁ ଯାଉଛୁ। କିନ୍ତୁ ଆଜି ମୋ ସହିତ ଇଏ ପିଲାଟା ଯାଉଛି। ଆଜି ମୁଁ ମୋ କାମରେ ଯାଉନି ମେଡ଼ିକାଲ, ଫାର୍ଷ୍ଟ ଟାଇମ୍ ଯାଉଛି। ଆଜି ମୁଁ ମୋ କାମରେ ଯାଉନି, ୟା କାମରେ ଯାଉଛି।
ସେ ଯୋଉ କ'ଣ ତ ମୋ ଆର ମାଉସୀ ଆଙ୍କେ ସବୁ ଯାଉଛନ୍ତି ଆଜି। ମୁଁ ଆଜି ସିମ୍ପଲରେ ଯାଇଛି।
ଚାଲ। କାଇଁ ଛଟକ ମାରି ଆଇଲୁନୁ? କହୁଛି ସିମ୍ପଲରେ ଯାଇଛି। ତା ବାହାନାରେ ମୁଁ ବି କିଛି ସଜେଇଲିନି। ଆମେ ଯାଇସାରୁ, ବସ୍ରେ ବସି ସାରୁ, ତାପରେ ଯାଇ ଦେଖୁଛି। ହେଲା, କିଛି ଆଉ ଶିଖେଇବାକୁ ପଡ଼ିବନି।
Next bus stop
ମୋ ବସ୍ରେ ଯାଉଛୁ ଏଇକିନା କାନନଭେଲ ଫେରିଥିଲୁ, ନନ୍ଦନକାନନ ପାଖକୁ ଆମକୁ ସିଟ୍ ମିଳିଲା, ଆମେ ଏଇକିନା ବସିଲୁ ଟିକେ।
Nandankanan. ପରବର୍ତ୍ତୀ ବସ୍
ଭିଡ଼ରେ ଝାଳ ହେଇଛି ଦେଖୁନୁ, ପାଟି ସାରା ପାଟି ଉପରେ ଦେଖ। ବସଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ, କିନ୍ତୁ କନୁ ଅନ୍ କନୁ କିଛି ନାହିଁ। ବସଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ, କିନ୍ତୁ ଆଖିରେ ଆଖିଏ ନିଦ ଆସିଲା ମୋର। ତତେ ନିଦ ମାଡ଼ୁଛି?
ହଁ।
ମୋତେ ଜୋରସେ ନିଦ ମାଇଲା। ମୋତେ ଭୋକ କନି, ମୋତେ ନିଦ ମାଇଲା। ମୁଁ କହୁଛି ଏଇଠି ଦେଲେ ମୁଁ ଜାଗା ଶୋଇପଡ଼ିବି।
ଭୋକ ତ ପେଟ।
ବସ୍ଟା ଯଦି ସେଇଠି ରଖିଦେଇଥାନ୍ତା, ବସ୍ର ତ କିଛି କ୍ଷତି ହେଇଯାଉନଥିଲା। ଆଣିକି ଆଇଲା, ଆମେ ପୁଣି ଚାଲି ଚାଲି ଯିବୁ ସେ ଯାଏଁ, ଗେଟ୍ ଯାଏଁ। କ'ଣ କରିବା, ବସ୍କୁ ନେଇ ଆମେ ଚାଲୁଛୁ ଆଉ ଆମ ପାଇଁ ହିଁ ବସ୍ ଚାଲୁଛି ସତ। ହଉ, ଆମେ ଯାଇସାରୁ ଆଉ ଏଠୁ ପୁଣି ଅଟୋ ଧରିକି ମେଡ଼ିକାଲ ଯିବାର ଅଛି। ଚାଲ, ମେଡ଼ିକାଲରେ ପହଞ୍ଚି ସାରୁ ଆଉ ବ୍ଲଗ୍ରେ ବ୍ଲଗ୍, ବ୍ଲଗ୍ରେ ବ୍ଲଗ୍ ଚାଲିଛି ଆମର। ଠୁସ୍ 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 ଠୁସ୍।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନଉଛି, ମୁଁ କେବେ ବନେଇନି। ବର୍ଷା ବି ପକେଇଲାଣି।
ହଁ, ବର୍ଷା ବି ହେଇଗଲାଣି ଏପଟେ।
ହଉ।
ଗଲାବେଳେ ଏଇ ଫୁଲ ଗଛ ଓପାଡ଼ିକି ନେଇଯିବା ହେଲା। ସୁନ୍ଦର ଦେଖାଉନି ଫୁଲ? ଅଟୋରେ ଆସି ବସିଲୁ। ଅଟୋରେ କିନ୍ତୁ ଲୋକ, ଅଟୋ ସେମିତି ପଳେଇବ କି? ରିଜର୍ଭ କରିକି ଯିବାକୁ ଆମ ପାଖେ ତ मनी नहीं है, तो इसलिए हम बैठे हैं। लोग हो जाएंगे तो हम चलेंगे ऑटो से। ଯାଇ ସେଟା ଆଇସ୍କ୍ରିମ୍ ଦିଆ, ସେଟା ଭୋକ କଲା। ଆଜି ଲୁଣ ନଥିଲା ବୋଲି ସେ ଖାଇନି। ମୁଁ ଲୁଣ ନଥିଲା, ମୁଁ କିନ୍ତୁ ଖାଇଦେଲି ମୋର। ବର୍ଷା ବି ପକେଇଲାଣି ଝିପ୍ ଝିପ୍ ହେଇକି।
କରିବା ପାଇଁ
ଚାଲିଲୁ ଏବେ ଆମେ ମେଡ଼ିକାଲ।
ଆଉ ହଉଛି ମୋ ନାନୀ କହିଲା ତାହେଲେ ବସ୍ ମାନେ ଏମିତି ମାନେ କହୁଛନ୍ତି, ମାନେ ତା ମୁଣ୍ଡଟାକୁ ଇଏ କରୁଛି, ସେ ତ ବୁଝିପାରିବନି ନା, ଯିଏ ଯାହା କହୁଛନ୍ତି ସେ ତାରି କଥାରେ ମାତିଯିବ।
ଅଟୋ ସାଉଣ୍ଡରେ କିଛି ଶୁଭାଯିବନି। ଡାଉନଲୋଡ଼ ମୁଁ ଅନେଇଲି। ଏବେ ଆମେ ଚାଲିଲୁ ବସ୍ରେ ବସିକି ରୁମ୍କୁ। ସେଠି ଖାଇ ପିଇ ଯଦି ଭଲ ଲାଗିଲା ତ ଦେହ, ଯିବୁ ଟିକେ ଘୁମନେ କେ ଲିଏ। ଆଉ ନାଇଁ ବୁଲିବାକୁ ପୁରା ମାହିର। ମେଡ଼ିକାଲ ଯାଇଥିଲୁ ୟା କ'ଣଟା ସେଟା ହେଉଛି ପର୍ସନାଲ୍ ପ୍ରୋବ୍ଲେମ୍, କହିହେବନି କ'ଣ ପାଇଁ ଯାଇଥିଲୁ କ'ଣ ନାହିଁ। ତା ରିଲେଟିଭ୍ ଜଣଙ୍କ ଦେହ ଖରାପ ଥିଲା, ସେଆକୁ ଯାଇଥିଲୁ। ଆଉ ହଁ, ପୋଜ ଦିଆହେଉଛି ନା କ'ଣ? ପୋଜ ଦିଆହେଉଛି, ଅନଉଛି କେମିତି ଯାଇକି ରୁମ୍ରେ ପହଞ୍ଚିବ ଟିକେ।
ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଫାଷ୍ଟ
ନାଇଁ, ଏଣ୍ଡ ହେଇନି ପରା, ଏଣ୍ଡ ଯାଇ ରୁମ୍ରେ ହବ।
ଆଚ୍ଛା।
ହଉ, ଆମେ ରୁମ୍ରେ ପହଞ୍ଚି ସାରୁ ଆଗେ। ମେଡ଼ିକାଲରୁ ଏବେ ଆସି ପହଞ୍ଚିଲୁ। ସେଠି କିଛି ବ୍ଲଗ୍ ବନେଇ ପାରିଲିନି, ଏଥିପାଇଁ ନା କିଛି ସିରିୟସ୍ କଥା ଥିଲା। ତ ଆମେ ସେଠି ଟିକେ ଡକ୍ଟରଙ୍କ ସହିତ କଥା ହେଲୁ, କ'ଣ କେମିତି ଟ୍ରିଟମେଣ୍ଟ ସବୁ ଚାଲିଛି। ସିରିୟସ୍ ଅଛନ୍ତି ତ ଆଇସିୟୁରେ ବି ଅଛନ୍ତି। ଆମର ବି ଟିକେ ଜାଣିବାର ଥିଲା, ତାଙ୍କ ଘର ଲୋକ ମାନେ ତା ଭଉଣୀର କିଛି ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ମେଡ଼ିକାଲରେ ଆଡ଼ମିଟ୍ ହେଇ ଅଛନ୍ତି। ବୁଝାବୁଝି କରିକି ସେ ଟେନସନ୍ରେ, ଯେହେତୁ ଘର ଲୋକ କନ୍ଦାକଟା ତ ଏମିତି ଚାଲିବ ସେଠି, ସିଏ ବି ଯାଇକି ଟିକେ କାନ୍ଦିଲା। ମୁଡ଼ଟା ମୋର ବି ଅଫ୍ ହେଇଗଲା, କାହିଁକିନା ନିଜ ଘର ଲୋକ ନ ହୁଅନ୍ତୁ ପଛେ, ବାହାରେ ଯଦି କାହାର ଗୋଟେ ଦେହ ଖରାପ ହେଇଛି, ତ ଆଖିରୁ ଆପେ ଆପେ ଲୁହଟା ପଳେଇ ଆସିବ, ମନଟା ବି ଜମା ଭଲ ଲାଗିବନି। ସେଠୁ ଦେଖିକି ପଳେଇ ଆସିଲୁ। ଡକ୍ଟରଙ୍କୁ ସବୁ ପଚାରିଲୁ, ଡକ୍ଟର ସବୁ କଥା କହିଲେ, ଯାହା ଆମେ ସବୁ ଶୁଣିଲୁ। ଯାହା ହେବ ଭଗବାନଙ୍କ ଉପରେ ଭରସା। ଭଗବାନ ଯାହା କରିବେ, ସେ ହିଁ ବଞ୍ଚେଇବେ, ସେ ହିଁ ମାରିବେ, ଯାହା କରିବେ ତାଙ୍କରି ହାତରେ ସବୁ। ତ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।